ପବିତ୍ର ଅକ୍ଷୟ ତୃତୀୟା ଦିନ ରାଜ୍ୟର 4 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ତଥା ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୟୂରଭଞ୍ଜ ଜିଲ୍ଲା ବିଜେଡି ପ୍ରଭାରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ସହ ସହ ପ୍ରଭାରୀ ଶ୍ରୀଯୁକ୍ତ ଜନ୍ମଜୟ ଲେଙ୍କାଙ୍କ ସହାୟତାରେ ମୟୂରଭଞ୍ଜ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତିଙ୍କ ଦିଗ୍ଦର୍ଶନ ପାଇ ମୟୂରଭଞ୍ଜ ଲୋକସଭା ସାଂସଦ ତଥା ଟାଣୁଆ ବିଜେଡି ନେତା ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କ ଉପସ୍ଥିତିରେ ଏବଂ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ସୁନୀଲ ଦାସଙ୍କ ସହାୟତାରେ ମୟୂରଭଞ୍ଜ ଜିଲ୍ଲା ଯୁବ ସଂଗଠକ ସୁକୁମାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଯୁବ ନେତା ଶିବ ବିନ୍ଧାଣୀଙ୍କ ଦ୍ୱାରା ଶତାଧିକ ଉଭୟ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଜେଡି ବରିଷ୍ଠ ନେତୃତ୍ୱଗଣ ଯୋଗଦାନ କରିଥିଲେ। ଆଗକୁ ନିର୍ବାଚନ ଚାଲିଥିବାରୁ ମୟୂରଭଞ୍ଜ ଜିଲ୍ଲାର ବିଜେଡି ଦଳକୁ ଆହୁରି ସୁଦୃଢ଼ କରିବାକୁ ଏହିଭଳି ଅନ୍ୟ ଦଳରୁ ଅନେକ ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ବସାଇବା ପାଇଁ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ମିଶ୍ରଣ ପର୍ବକୁ ଜୋରଦାର କରାଯିବ ବୋଲି ସୁକୁମାର ପ୍ରଧାନ ନିଜ ଅଭିଭାଷଣରେ ନିଜ ମନ୍ତବ୍ୟ ଦେଇଛନ୍ତି। ମୟୂରଭଞ୍ଜରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।